ଜୟ ଜଗନ୍ନାଥ, welcome back to Travel Story. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 2019ରେ ଯାଇଥିବା ଗାଙ୍ଗଟକ୍ ଟ୍ରାଭେଲ୍ ଷ୍ଟୋରି ସେୟାର କରିବା ପାଇଁ ଚାହୁଁଛି। ତ ସେଇ ଟାଇମ୍ରେ ମୁଁ ଏତେ ବେଶୀ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ମୋ ଗ୍ୟାଲେରୀରେ ମୁଁ ଯେତିକି ବି ଭିଡ଼ିଓ ପାଇଲି, ସେସବୁ ମୁଁ ଆପଣମାନଙ୍କ ସହିତ ଏଇଥିରେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ, କିପରି ଲାଗୁଛି ଭିଡ଼ିଓ କି ଆଉ କିଛି କଲେ କେମିତି ଭଲ ହେବ, ସେସବୁ ବିଷୟରେ ଆପଣ କମେଣ୍ଟ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଟ୍ରାଭେଲ୍ ଷ୍ଟୋରି। ଟିଟଲାଗଡ଼ ଜଙ୍କସନରୁ ଆମେ ଷ୍ଟାର୍ଟ କଲୁ ଆମର ଟ୍ରାଭେଲ୍ କୋଲକାତା ଅଭିମୁଖେ। କୋଲକାତାରୁ ନ୍ୟୁ ଜଲପାଇଗୁଡ଼ି ଜଙ୍କସନ୍, ଆଉ ସେଇଠୁ ଆମର ଯାତ୍ରା ଆରମ୍ଭ ହେଲା ଗାଙ୍ଗଟକକୁ। ଗାଙ୍ଗଟକ ଭାରତର ଉତ୍ତର ପୂର୍ବ ରାଜ୍ୟ ସିକିମର ରାଜଧାନୀ ଅଟେ। ଏହା ଏକ ଆକର୍ଷକ ସହର, ଯାହା ରାନପୁଲ ନଦୀର ପଶ୍ଚିମରେ ଅଛି। ଏହି ନଦୀର ସୁନ୍ଦରତାକୁ ଟିକିଏ ଉପଭୋଗ କରନ୍ତୁ। ସଂକ୍ଷେପରେ କହିବାକୁ ଗଲେ ଏହା ଏକ ହିଲ୍ ଷ୍ଟେସନ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଗାଙ୍ଗଟକର ପ୍ରାଚୀନ ମନ୍ଦିର, ମହଲ ଓ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବହୁତ ଆକର୍ଷକ। ଏଇଠାରେ ଗଣେଶ ଟକ୍, ହନୁମାନ ଟକ୍ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଦୁର୍ଭାଗ୍ୟବଶତଃ ମୁଁ ଯେହେତୁ ସେ ସମୟରେ ଭିଡ଼ିଓ ସବୁ ସୁଟ୍ କରିନଥିଲି, ତ ମୁଁ ଆପଣଙ୍କୁ ସେସବୁର ଦୃଶ୍ୟ ଦେଖାଇ ପାରିବିନି। ତ କିଛି ଫଟୋ ମୋ ପାଖରେ ରହିଯାଇଛି, ତ ସେ ଫଟୋ ଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ଗାଙ୍ଗଟକର ନାଥୁଲାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଗାଙ୍ଗଟକକୁ ଆମେ ମେ ମାସ ଖରାଦିନେ ହିଁ ଯାଇଥିଲୁ, ଯେତେବେଳେ କି ଆମ ଓଡ଼ିଶାର ତାପମାତ୍ରା 49-50 ଡିଗ୍ରୀ ଥିଲା। ସେତେବେଳେ ନାଥୁଲାରେ ସ୍ନୋଫଲ୍ ହେଇକି ସେଠି 5 ଡିଗ୍ରୀ ତାପମାତ୍ରା ରହିଥିଲା। ଆମେ ବିଶେଷତଃ ସ୍ନୋଫଲ୍ ଦେଖିବା ପାଇଁ ହିଁ ନାଥୁଲାକୁ ଯାଇଥିଲୁ। ପ୍ରାୟତଃ ସବୁବେଳେ ଅପରାହ୍ନରେ ହିଁ ସ୍ନୋଫଲ୍ ଆରମ୍ଭ ହୋଇଯାଏ, ତ ସେଥିପାଇଁ ଏଇଠି ରାସ୍ତାରେ ଟିକେ ଜାମ୍ ହେଇଯାଇଥାଏ। ବେଳେବେଳେ ତ ରାତି ବି ପାଇଯାଏ ଟ୍ରାଫିକ୍ କ୍ଲିଅର୍ ହେବା ପାଇଁ। ଭିଡ଼ିଓରେ ଦେଖିପାରୁଥିବେ ରାସ୍ତାରେ କେତେ ସାରା ସ୍ନୋ ପଡ଼ିଛି। ତ ସେଇ ସମୟରେ ଆରମ୍ଭ ହେଇଯାଇଥିଲା ବରଫ ବର୍ଷା। ବରଫ ବର୍ଷା ହେବାରୁ ହିଁ ରାସ୍ତାରେ ବରଫ ସବୁ ପଡ଼ିକରି ରାସ୍ତା ଗୁଡ଼ିକ ଜାମ୍ ହେଇଯାଇଥିଲା। ତ ସେଥିମଧ୍ୟରେ ଆମେ ମଧ୍ୟ ଫସି ରହିଥିଲୁ। ଏହି ମଧ୍ୟରେ ଆମେ ପହଞ୍ଚି ଯାଇଥିଲୁ ବରଫ ଜାଗାରେ, ଯେଉଁଠି ଟିକେ ଅଧିକ ବରଫ ପଡ଼ି ରହିଥିଲା ଆଉ ହାତ ଗୋଡ଼ ସେଠି କୋଲାପ୍ସ ହେଇଯାଉଥିଲା ମଧ୍ୟ। ବରଫରେ ଟିକେ ଖେଳିବାର ମଜା ଟିକେ ଅଲଗା ଥିଲା। ତ ସେଇଠି ଆମେ କିଛି ସମୟ ପାଇଁ ବରଫର ମଜା ନେଇଗଲୁ ଆଉ ତାହାର କିଛି ଭିଡ଼ିଓ ରହିଯାଇଥିଲା, ସେସବୁ ମୁଁ ଆପଣମାନଙ୍କୁ ଏଇଠି ସେୟାର କରିଦେଇଛି। ତ ରାସ୍ତାରେ ଗଲାବେଳେ ଗାଡ଼ି ଭିତରୁ ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବାଦଲ ଗୁଡ଼ିକ ପାହାଡ଼ରେ ଯେମିତି ଅଛନ୍ତି, ଯେମିତିକି ସତେ ଲାଗୁଛି କିଛି ଲହୁଣୀ ବା କିଛି ତୁଳା ସେଇଠି ରଖିଦିଆଯାଇଛି, ଏହିଭଳି ସୁନ୍ଦର ଦିଶୁଛି। ପାଖରୁ ଦେଖିକି ବହୁତ ଖୁସି ଲାଗୁଥିଲା। ରାସ୍ତାରେ ଏଇ ଲେକ୍ଟି ମଧ୍ୟ ପଡ଼ିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ବରଫ ହେଇଯାଇଥିଲା। ଗାଙ୍ଗଟକରୁ ଦାର୍ଜିଲିଂ ଯିବା ରାସ୍ତାରେ ଗୋଟେ ଗାର୍ଡ଼େନ ପଡ଼ିଥିଲା, ତ ଆମେ ସେଇଠି ଯାଇକି କିଛି ସମୟ ବିତେଇଥିଲୁ। ତାହାର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପାହାଡ଼ ଉପରେ ଉପରେ ଝରଣା ଏବଂ କିଛି ଗଛ, ଫୁଲ, ଏସବୁର ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଥିଲା।
ତାପରେ ଆମେ ଗୋଟେ ଜୁକୁ ଯାଇଥିଲୁ। ତ ସେ ଜୁରେ ସବୁ ତ ମୁଁ କ୍ୟାପଚର୍ କରିପାରି ନଥିଲି, କିନ୍ତୁ ଏଇ ଟିକେ ଦେଖନ୍ତୁ, ଏଇଟା ହେଉଛି ଲାଲ ପାଣ୍ଡା ବା ରେଡ୍ ପାଣ୍ଡା।